ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସମ୍ବରୀ ସଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्य पर्यन्तं वन्दे श्रीगुरुपरम्परां। रामानन्दमहं वन्दे वेद वेदान्तपारगं राममन्त्रप्रदातारं सर्वलोकपकारकं कल्याणानं निधानं कलिमलमथनं पावनं पावनानं पाथेयं यन्मुमुक्षो सपरिपरिपद प्राप्तये प्रस्थितस्य विश्रामस्थानमेकं कविवरवचसं जीवनं सज्जनानं बीजं धर्मद्रुमस्य प्रभवतु भजतं भूतये राम नाम। श्रीराम जय राम जय जय राम। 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 श्रीराम जय राम जय राम। श्रीराम जय राम जय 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 राम। श्रीराम जय राम जय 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 जय राम। श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री सदगुरुदेव भगवान की, श्रीमद जगत गुरु आद्य रामानंदाचार्य भगवान की, श्रीमद जगत गुरु द्वाराचार्य अग्रदेवाचार्य जी महाराज की, श्रीमद जगत गुरु द्वाराचार्य मलुकदास जी महाराज की जय। जय श्री राधे, जय जय श्री सीताराम, हर हर महादेव, निताय गौर हरि बोल। श्री गुरु पूर्णिमा महामहोत्सव की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାର ଅବସରରେ କିଛି କ୍ଷଣ ଶ୍ରୀ ଗୁରୁ ମହିମା ଉପରେ ସତ୍ସଙ୍ଗ ଲାଭ କରିବା ଏବଂ ହରିନାମ ସଂକୀର୍ତ୍ତନ କରିବାର ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହେଇଛି। ପରମ ପୂଜ୍ୟ ସଦ୍ଗୁରୁଦେବ ଭଗବାନ କୁହନ୍ତି, ଆଜିକାର ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ତିଥି, ଇଏ ସତ୍ୟବତୀ ନନ୍ଦନ ଭଗବାନ ବେଦବ୍ୟାସଙ୍କର ଜନ୍ମ ପ୍ରକଟର ତିଥି, ପ୍ରାକଟ୍ୟ ଉତ୍ସବ। ଭଗବାନ ବେଦବ୍ୟାସ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ସାକ୍ଷାତ ବିଷ୍ଣୁ ଆଉ ସାକ୍ଷାତ ମହାଦେବ। ତାଙ୍କରି ପାଇଁ ହିଁ ଏ ଶ୍ଲୋକ ବ୍ୟବହାର ହୁଏ, ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ଭଗବାନ ବେଦବ୍ୟାସଙ୍କ ପାଇଁ ହିଁ ବ୍ୟବହାର ହୁଏ ଏ ଶ୍ଲୋକ। ଏବଂ ତାଙ୍କ ପାଇଁ ଏକଥା ବି ଲେଖା ହେଇଛି, ଅଚତୁର୍ବଦନୋ ବ୍ରହ୍ମା। ବ୍ରହ୍ମାଙ୍କର ଚାରିଟା ମୁଖ ଥାଏ, ଭଗବାନ ବେଦବ୍ୟାସଙ୍କର ଚାରିଟା ମୁଖ ନାହିଁ, କିନ୍ତୁ ସେ ବ୍ରହ୍ମା। ଦ୍ୱିବାହୁର ପରୋ ହରି, ଭଗବାନ ହରିଙ୍କର ଚାରିଟା ହାତ, ଭଗବାନ ବେଦବ୍ୟାସଙ୍କର ଚାରିଟା ହାତ ନାହିଁ, ଦୁଇଟା ହାତ, ତଥାପି ସିଏ ହରି। ଆଭାଲ ଲୋଚନର ଶମ୍ଭୋ, ତୃତୀୟ ନେତ୍ର ଭଗବାନ ଶିବଙ୍କର ଭାଲରେ ମସ୍ତକରେ ଅଛି, ଭଗବାନ ବେଦବ୍ୟାସଙ୍କର ତୃତୀୟ ନେତ୍ର ନାହିଁ, ତଥାପି ସିଏ ଶମ୍ଭୁ। ଭଗବାନ ବାଦରାୟଣ, ତେଣୁ ଭଗବାନ ସଂଜ୍ଞା ହେଉଛି ଭଗବାନ ବେଦବ୍ୟାସଙ୍କର। ତେଣୁ ତାଙ୍କୁ ନିଜର ସଦ୍ଗୁରୁଦେବଙ୍କ ଭିତରେ ଦର୍ଶନ କରି ଉପାସନା କରିବା ହେଉଛି ଗୁରୁ ପୂର୍ଣ୍ଣିମାର ତାତ୍ପର୍ଯ୍ୟ। ପ୍ରଥମ ଭଗବାନ ବେଦବ୍ୟାସଙ୍କୁ ସ୍ତୁତି କରାଯାଏ, ତାଙ୍କୁ ବନ୍ଦନା କରାଯାଏ, ଆଉ ତାଙ୍କୁ ନିଜ ଗୁରୁଦେବଙ୍କ ଭିତରେ ଦର୍ଶନ କରାଯାଏ, ସ୍ତୁତି କରିକି ପୂଜାର୍ଚ୍ଚନା କରାଯାଏ। ଗୁରୁ ପୂର୍ଣ୍ଣିମାରେ ଇଏ ହେଉଛି ଉପଲବ୍ଧି। ଭଗବାନ ବେଦବ୍ୟାସଙ୍କୁ ଗୁରୁଙ୍କ ଭିତରେ ଅଭେଦ ଦର୍ଶନ କରିବା ହେଉଛି ଗୁରୁ ପୂର୍ଣ୍ଣିମାର ଉପଲବ୍ଧି। ଭଗବାନ ବେଦବ୍ୟାସ ହିଁ ମୋର ସଦ୍ଗୁରୁଦେବଙ୍କ ରୂପରେ ଆସିଛନ୍ତି ସ୍ୱରୂପ ଧାରଣ କରି, ଏଇ ଏକତାକୁ ଲାଭ କରିବା ହେଉଛି ଗୁରୁ ପୂର୍ଣ୍ଣିମାର ମୁଖ୍ୟ ଉପଲବ୍ଧି। ବର୍ତ୍ତମାନ ସାଧନ ଭଜନ, ଭଗବତ ପ୍ରାପ୍ତିରେ ସାଧନ ଭଜନର ଆବଶ୍ୟକତା ହୁଏନି। ବହୁତ ଧ୍ୟାନ ଦେଇକି ଶୁଣିବେ। ସାଧନ ଭଜନ ହେଉଛି କାଳକ୍ଷେପର ସାଧନ, ସମୟ ନିର୍ବାହର ସାଧନ। ଜଣେ ଭକ୍ତର ଜୀବନ କେମିତି ହେବ ନା ଉପାସନା ଦ୍ୱାରା ତା ଜୀବନଟା ପରିବେଷ୍ଟିତ ହେଇକି ରହିବ। କେବଳ ଗୁରୁଦେବଙ୍କୁ ପାଇଲା ପରେ, ଗୁରୁ ପ୍ରାପ୍ତି ହେଇସାରିଲା ପରେ ଯାହା ମନରେ ଭାବନା ଥାଏ ଯେ ଭଗବାନ ବୋଲି ଆଉ ଗୋଟେ ଅଲଗା କିଛି ଅଛି ମୋତେ ପ୍ରାପ୍ତ ହେବ, ତାହେଲେ ତା ଦେଇକି ଗୁରୁ ଅପରାଧ ହେଉଛି ବୋଲି ସେ ବୁଝିବା ଉଚିତ। ଯେତେବେଳେ ଗୟା ପ୍ରସାଦଜୀ ମହାରାଜଙ୍କୁ ଯାଇକି ଏକଥା ପଚାରିଛନ୍ତି ଜଣେ ପଣ୍ଡିତ ଗୟା ପ୍ରସାଦଜୀ ମହାରାଜ, ବୃନ୍ଦାବନ ଗୋବର୍ଦ୍ଧନ ପାଖରେ ମହାପୁରୁଷ ଥିଲେ, ତାଙ୍କୁ ପଚାରିଲା ବେଳକୁ ସେ ସ୍ପଷ୍ଟ ଉତ୍ତର ଦେଲେ ଯେ ଗୁରୁଦେବଙ୍କ ପ୍ରାପ୍ତି ହିଁ ଭଗବତ ପ୍ରାପ୍ତି। ଗୁରୁ ପାଇଲା ପରେ ଆହୁରି ଭଗବାନଙ୍କୁ ପାଇବା ଗୋଟେ ଅଲଗା କିଛି ଜିନିଷ ଅଛି ବା କିଛି ଭାବିବାର ଅଛି, ଇଏ ହେଉଛି ମହାନ ଗୁରୁ ଅପରାଧ। କାହିଁକିନା ଆମେ ବାରମ୍ବାର ଖାଲି ବାକ୍ୟରେ କହୁନୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଉପଲବ୍ଧି ହେବା ଦରକାର ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହିଁ ଭଗବାନ। ଗୁରୁ ଯେଉଁଦିନ ମିଳିଗଲେ, ଗୁରୁ ଯେଉଁଦିନ ମନ୍ତ୍ର ପ୍ରଦାନ କଲେ, ଗୁରୁ ଯେଉଁଦିନ ଆଶୀର୍ବାଦ କଲେ, ଜାଣିଯିବା ଉଚିତ ଯେ ମୋତେ ଭଗବାନ ସେଇଦିନ ହିଁ ମିଳିଗଲେ। ଭଗବତ ତତ୍ତ୍ୱ ଆଉ ଗୁରୁ ତତ୍ତ୍ୱ ଅଭେଦ। ଆଚାର୍ଯ୍ୟ ମାମ ବିଜାନିଆ, ଭଗବାନ ଏକାଦଶ ସ୍କନ୍ଧରେ କହିଲେ, ମାମ ଏବ ବିଜାନିଆ ନୁହେଁ, ମୋ ଭଳି ନୁହେଁ, ଆଚାର୍ଯ୍ୟ ମାମ ବିଜାନିଆ, ମୁଁ ହିଁ ଆଚାର୍ଯ୍ୟ ବୋଲି ବୁଝିବ। ଭଗବାନ ଉଦ୍ଧବଙ୍କୁ ନିର୍ଦ୍ଦେଶ କଲେ ଯେ ଆଚାର୍ଯ୍ୟ ଆଉ ମୋ ଭିତରେ କୌଣସି ଅଭେଦ ତତ୍ତ୍ୱ, ଆମ ଭିତରେ କୌଣସି ପ୍ରଭେଦ ନାହିଁ। ଆଚାର୍ଯ୍ୟ ହିଁ ଭଗବାନ, ଭଗବାନ ହିଁ ଆଚାର୍ଯ୍ୟ। ତେଣୁ ଆଉ ଗୋଟେ ଅପରୋକ୍ଷ ତତ୍ତ୍ୱର ପ୍ରାପ୍ତି ହେବାର ଇଚ୍ଛା ମନ ଭିତରେ ଯଦି ଉତ୍କଣ୍ଠିତ ହେଲା, ତାହେଲେ ବୁଝିନେବା ଉଚିତ ଯେ ମୋ ଦେଇକି ଗୁରୁ ଅପରାଧ ହେଉଛି। ଗୁରୁ ତତ୍ତ୍ୱ ଯଦି ଆମେ ମାନେ ତାଙ୍କ ପାଖରେ ଏମିତି ଶରଣାଗତ ହେବା, ଭଗବତ ତତ୍ତ୍ୱ ଆମ ପଛ ଛାଡ଼ିକି ଯିବନି, ଭଗବତ ତତ୍ତ୍ୱ ଆମର ଅନୁଗମନ କରିବ କେବଳ ଗୁରୁ ପ୍ରଣିଧାନ। ଗୁରୁ ପ୍ରଣିଧାନ ମାନେ ଆଜ୍ଞା ଗୁରୁଣାମ ଅବିଚାରଣୀୟାମ। ଗୁରୁ ଯେଉଁ ଜିନିଷର ଆଜ୍ଞା କରିଦେବେ ତା ଉପରେ ନିଜର ବୁଦ୍ଧି ଲଗେଇବା ଉଚିତ ନୁହେଁ, ନିଜେ ବିଚାର କରିବା ଉଚିତ ନୁହେଁ। ବିଚାର ସଂସାରରେ କରାଯାଏ, ଗୁରୁଙ୍କର ବାକ୍ୟ ଉପରେ ବିଚାର କରାଯାଏ। ଆଜ୍ଞା ଗୁରୁଣାମ ଅବିଚାରଣୀୟାମ, ଯାହା ଗୁରୁ କହିଦେଲେ ତାଙ୍କ ମୁଖରୁ ନିର୍ଗତ ହେଇଗଲା ମାନେ ସେଇଟା ଆମ ପାଇଁ ବ୍ରହ୍ମବାକ୍ୟ, ସେଇଟା ଭଗବତ ପ୍ରାପ୍ତିର ସାଧନ। ତୁମେ ଏତିକି କର, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଗୁରୁ କହିଦେବେ, ଯଦି ତାଙ୍କ ମୁହଁରୁ ସେତିକି ବାହାରିଗଲା, ସେଇଟା ଆମ ପାଇଁ ଭଗବତ ପ୍ରାପ୍ତିର ମାଧ୍ୟମ, ସେଇଟା ହିଁ ସାଧନ, ଆଉ କିଛି ନାହିଁ। ବାକି ସାଧନ ଆମେ କାହିଁକି କରୁଛୁ ନା ଗୁରୁ ନିର୍ଦ୍ଦେଶ କରିଛନ୍ତି। ଆମେ ମନ୍ତ୍ର ଜପ କଲାବେଳେ କାହାର ଉପାସନା କରୁଛୁ? ଗୁରୁଙ୍କର ଉପାସନା। ଯଦି ଆମେ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବୁ, ସ୍ୱତନ୍ତ୍ର ଦର୍ଶନ କରିବୁନି। ଗୁରୁଦେବ ତାଙ୍କ ଅଙ୍କରେ ଉଭୟଙ୍କୁ ଧାରଣ କରିକି ବସିଛନ୍ତି, ଏହି ସ୍ୱରୂପରେ ଦର୍ଶନ କରିବୁ। ଗୁରୁଙ୍କଠୁ ପୃଥକ ଭଗବତ ତତ୍ତ୍ୱ ଯଦି କିଛି ଥାଏ ପ୍ରକଟ ହୁଏ, ତାର ଅନୁଭବ କରିବାର ଆବଶ୍ୟକତା ନାହିଁ, ତାକୁ ଦୂରରୁ ନମସ୍କାର କରିନେବା ଉଚିତ। ଯଦି ସ୍ୱତନ୍ତ୍ର ଭଗବତ ତତ୍ତ୍ୱ ନିଜେ ପ୍ରକଟ ହୁଏ, ପ୍ରତ୍ୟକ୍ଷ ପ୍ରକଟ ହୁଏ ଏବଂ ସେ କୁହେ ଯେ ମୁଁ ହେଉଛି ବ୍ରହ୍ମ ତତ୍ତ୍ୱ, ମୁଁ ହେଉଛି ଭଗବତ ତତ୍ତ୍ୱ, ତଥାପି ଦୂରରୁ ତାଙ୍କୁ ହାତ ଯୋଡ଼ିକି ନମସ୍କାର କରିନେବା ଉଚିତ। କାହିଁକି ନା ଗୁରୁ ପ୍ରଦତ୍ତ ଭଗବତ ତତ୍ତ୍ୱ ହିଁ ଆମେ ଗ୍ରହଣ କରିବୁ, ସ୍ୱତନ୍ତ୍ର ଭାବରେ ଭଗବତ ତତ୍ତ୍ୱ ଆମେ ଗ୍ରହଣ କରିବୁ ନାହିଁ, ଚାହେ ଭଗବାନ ନାରାୟଣ ପ୍ରତ୍ୟକ୍ଷ ନିଜେ ହେଇଥାନ୍ତୁ, ସେଥିରେ ସନ୍ଦେହ ନାହିଁ। ଗୁରୁ ତତ୍ତ୍ୱର ଅନୁଭବ ଯଦି ହେବ, ତାହେଲେ ତାଙ୍କ ଭିତର ଦେଇକି ଆମେ ଭଗବତ ତତ୍ତ୍ୱର ଅନୁଭବ କରିବୁ, ଭଗବତ ତତ୍ତ୍ୱର ପୃଥକ ଅନୁଭବ କରିବାର ନାହିଁ। ଗୁରୁ ହିଁ ଭଗବାନ। ଏଇ ଅଭିନ୍ନତା ଯେଉଁଦିନ ସିଦ୍ଧ ହେଇଯିବ, ସେଇଦିନ ଜାଣିବେ ଯେ ଆମର ପ୍ରକୃତରେ ମାନବ ଜନ୍ମ ଧାରଣ କରିବା ସଫଳ ହେଇଗଲା। ଗୁରୁ ହିଁ ଭଗବାନ। ସେଇଥିପାଇଁ ଗୁରୁ ପୂର୍ଣ୍ଣିମାରେ ତାଙ୍କୁ ପୂଜା କରାଯାଏ। ଖାଲି ଗୋଟେ ଦିନରେ ଅର୍ଚ୍ଚନ କରି ବାକି ଦିନରେ ଗୁରୁଙ୍କୁ ଯଦି ଆମେ ଅବମାନନା କରିବା ବା ତାଙ୍କ ଆଜ୍ଞାର ଅବମାନନା କରିବା ବା ଗୁରୁଙ୍କୁ ପାଇସାରିଲା ପରେ ବି, ଗୁରୁଙ୍କୁ ଭଗବତ ତତ୍ତ୍ୱ ରୂପରେ ଦର୍ଶନ କରିସାରିଲା ପରେ ବି ଭ୍ରମିତ ହେବା, ତାହେଲେ ଜାଣିବା ଯେ ବର୍ତ୍ତମାନ ଯାଏଁ ଆମର ପୂର୍ବ ସଂସ୍କାର ମାନଙ୍କର ସମାପ୍ତି। ଜନ୍ମ ଜନ୍ମାନ୍ତରର ଯେଉଁ ସଂସ୍କାର ଆମ ସାଙ୍ଗରେ ଚାଲିକି ଆସିଛି, ସେ ସଂସ୍କାର ଗୁଡ଼ା ବର୍ତ୍ତମାନ ବି କଟିନି, ନଷ୍ଟ ହେଇନି। ସଂସ୍କାର ନଷ୍ଟ ହେଲା ନହେଲା ଯାଏଁ ଉପାସନା ହୁଏନି। ହେଇଯାଇଥାନ୍ତା, କେମିତି ହେଇଥାନ୍ତା ନା ଯେତେବେଳେ ଗୁରୁଙ୍କ ପାଖରେ ଆମେ ଶରଣାଗତ ହେଲେ ଯଦି ପୂର୍ଣ୍ଣ ସମର୍ପଣ କରିଦେଇଥାନ୍ତୁ, ତାହେଲେ ସବୁ ସଂସ୍କାର ନଷ୍ଟ ହେଇଯାଇଥାନ୍ତା। ତାହେଲେ ଆମେ କ'ଣ ବୁଝିବା ଉଚିତ ନା ଯେତେବେଳେ ଗୁରୁଙ୍କ ପାଖରେ ଆମର ଶରଣାଗତି ସଂସ୍କାର ହେଲା, ଯଦି ପୂର୍ବ ସଂସ୍କାର ଆଉ ଥରେ ଉଙ୍କି ମାରୁଛି, ଭଗବତ ସମ୍ବନ୍ଧ ହେଲା ପରେ ବି ପୂର୍ବ ସଂସ୍କାର ଉଙ୍କି ମାରୁଛି, ତାହେଲେ ବୁଝିବା ଉଚିତ ଯେ ଗୁରୁଦେବଙ୍କ ପାଖରେ ଯେତେବେଳେ ଆମେ ଶରଣାଗତ ହେଲେ ପୁରା ଶରଣାଗତ ହେଇନି, 100% ଶରଣାଗତ ହେଇନି, କିଛି ହେଇଛି ଆଉ କିଛି ନିଜ ଭିତରେ ରଖିଦେଇଥିଲେ, ସେଇଥିପାଇଁ ପୂର୍ବ ସଂସ୍କାର ବୁଲୁଛି। ନହେଲେ ପୂର୍ବ ସଂସ୍କାର ଗୁରୁଙ୍କ ଶରଣାଗତିରେ ହିଁ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ। ଗୁରୁ ଯଦି ଅଭୟ ବରଦ ହସ୍ତ ମସ୍ତକ ଉପରେ ରଖିଦେଲେ କାଳର ବି କ୍ଷମତା ନାହିଁ ତାକୁ ପରାଜୟ କରିଦେବ। ଭଗବତ ତତ୍ତ୍ୱ ବି ମୁଣ୍ଡ ନୁହେଁଇବା ପାଇଁ ବାଧ୍ୟ ହେବ। ଗୁରୁ ତତ୍ତ୍ୱ ଆଗରେ ଭଗବତ ତତ୍ତ୍ୱ ମଧ୍ୟ ମୁଣ୍ଡ ନୁହେଁଇବା ପାଇଁ ବାଧ୍ୟ ହେବ। ଯଦି ଗୁରୁଙ୍କର ଅଭୟ ବରଦ ହସ୍ତ ମିଳିଗଲା, ତାହେଲେ ସବୁ କିଛି ମିଳିଗଲା, ଆଉ କିଛି ପୃଥକ ରୁହେ ନାହିଁ। ବର୍ତ୍ତମାନ ଉପାସନା କେମିତି କରିବେ? ଯେତେବେଳେ ଯେଉଁ ଗୁରୁ ଯେଉଁ ପ୍ରଣାଳୀର ଉପଦେଶ କରିଛନ୍ତି ବା ଯେଉଁ ସାଧନର ଉପଦେଶ କରିଛନ୍ତି, ଭଗବତ ତତ୍ତ୍ୱକୁ ଗୁରୁ ତତ୍ତ୍ୱ ଭିତରେ ଏକୀକୃତ କରି ସେ ସାଧନ ଭଜନ କରିବ। ସେତେବେଳେ ତୁମେ କ'ଣ ଅନୁଭବ କରିବ ନା ଗୁରୁଦେବଙ୍କୁ ହିଁ ମୁଁ ଦର୍ଶନ କରୁଛି। ହୃଦୟ କମଳ ଭିତରେ ଶତଦଳ ପରିବେଷ୍ଟିତ କମଳ ମଧ୍ୟରେ ସିଂହାସନ ଆରୂଢ଼ ହେଇକି ଗୁରୁଦେବ ବିରାଜିତ। ତାଙ୍କରି ଭିତରେ ସମସ୍ତ ପୂର୍ବାଚାର୍ଯ୍ୟଙ୍କର ଦର୍ଶନ ହେବ। ଯେଉଁ ସମ୍ପ୍ରଦାୟର ଯିଏ ପୂର୍ବାଚାର୍ଯ୍ୟ ଥିବେ, ସମସ୍ତ ପୂର୍ବାଚାର୍ଯ୍ୟଙ୍କର ଦର୍ଶନ ହେବ। ବରଂ ଏହା କହିହେବ, ଗୁରୁତତ୍ତ୍ୱଟା ଏତେ ବ୍ୟାପକ, ଏତେ ବ୍ୟାପକ, ସମସ୍ତ ସନ୍ଥ ମହାପୁରୁଷଙ୍କ ଭିତରେ ନିଜ ଗୁରୁଦେବଙ୍କର ଦର୍ଶନ ଅଭେଦ ହେଇଯିବ। ପ୍ରତ୍ୟେକ ମହାପୁରୁଷଙ୍କ ଭିତରେ ଗୁରୁଦେବ ଦେଖାଯିବ। ସେତେବେଳେ ଜାଣିବ ଯେ ଗୁରୁତତ୍ତ୍ୱଟା ସିଦ୍ଧ ହେଇଗଲା। କେମିତି? ତାପରେ ସିଦ୍ଧଟା ସାଧନ ସ୍ତରକୁ କେତେବେଳେ ଓହ୍ଲେଇବ ନା ସର୍ବତ୍ର ଯେତେବେଳେ ଭଗବତ ଦର୍ଶନ ହେବା ଆରମ୍ଭ ହେଇଯିବ, କୀଟ ପାଖରୁ ପତଙ୍ଗ ପର୍ଯ୍ୟନ୍ତ, ଜଡ଼ ପାଖରୁ ଚେତନ ପର୍ଯ୍ୟନ୍ତ ସର୍ବତ୍ର ଭଗବତ ବୁଦ୍ଧି ହେଇଯିବ। ବୁଦ୍ଧି ଲଗେଇକି ନୁହେଁ, ଆପେ ହେଇଯିବ। ଦି ପ୍ରକାର କରାଯାଏ, ଗୋଟେ ବୁଦ୍ଧିକୁ ଲଗେଇ ଦିଆଯାଏ, ଆଉ ଗୋଟେ ବୁଦ୍ଧି ଆପେ ଲାଗିଯାଏ। ସବୁଠୁ ଶ୍ରେଷ୍ଠ କୋଉଟା? ବୁଦ୍ଧି ଆପେ ଯଦି ଲାଗିଯିବ। ଜବରଦସ୍ତି ଯଦି ଲଗେଇ ଦିଆଯାଏ, ନିଜ ପ୍ରୟାସରେ ଲଗାଯିବ, ନିଜର ପ୍ରୟାସ ବହୁତ କମ। ମାୟା କାହିଁ ଯୋଗ ମାୟା, ତା ଆଗରେ ନିଜର ପ୍ରୟାସ କେତେ ହେବ? ଯୋଗ ମାୟା ଏତେ ପ୍ରଚଣ୍ଡ, ତାଙ୍କ ଆଗରେ ବଡ଼ ବଡ଼ ଦେବାଦେବୀଙ୍କର ବି କିଛି ଅସ୍ତିତ୍ୱ ରୁହେନି ସମୟ ଆସେ, କୌଣସି ବଡ଼ ବଡ଼ ଶକ୍ତିମାନଙ୍କର ବି ଅସ୍ତିତ୍ୱ ରୁହେନି ତାଙ୍କ ଆଗରେ। ଯଦି ନିଜ ବଳ ନିଜେ ଲଗେଇବ, ମୁଁ ବଳାତ ଲଗାଉଛି ମୋର ବୁଦ୍ଧିକୁ ନେଇକି ଭଗବତ ବୁଦ୍ଧିରେ, ତାହେଲେ ହେଇପାରିବନି। ଯେତେବେଳେ ବିନା ମହତ୍ପାଦ ରଜୋଭିଷେକ, ରହୁଗଣଙ୍କୁ କହୁଛନ୍ତି ଜଡ଼ ଭରତ ଯେ ତୁ ଯୋଉ ଦେଖୁଛୁ ରାଜା ରହୁଗଣ, ବ୍ରହ୍ମତତ୍ତ୍ୱର ପ୍ରାପ୍ତି ଇଏ କେବଳ ମହତ୍ପାଦର ଯୋଉ ଅଭିଷେକରେ ପ୍ରାପ୍ତ ହେଇଯିବ। ମାନେ ମହତ୍ ପୁରୁଷଙ୍କର ଚରଣାଶ୍ରୟ ପ୍ରାପ୍ତ ହେଲେ ଏଗୁଡ଼ା ଆପେ ହେଇଯିବ, ଏଗୁଡ଼ା ସିଦ୍ଧ ହେଇଯିବ। ସିଦ୍ଧ ହେଇଯିବା ମାନେ କ'ଣ? ଗୋଟେ ଚାଉଳଟା ସିଝିଗଲେ ତାକୁ କୁହାଗଲା ସିଦ୍ଧ ହେଇଗଲା। ହୃଦୟ ବିଗଳିତ ହେଇଯିବ। ସିଦ୍ଧ ହେଇଯିବାର ଅର୍ଥ ଏଇଠି ଚମତ୍କାର ଦେଖେଇବା ନୁହେଁ। ସିଦ୍ଧ ହେଇଯିବାର ଅର୍ଥ କ'ଣ? ସର୍ବତ୍ର ଭଗବତ ଦର୍ଶନ ହେବା ଆରମ୍ଭ ହେଇଯିବ। କିନ୍ତୁ ଭଗବାନଙ୍କୁ ସେଠି କହିବା ଉଚିତ, ତୁମେ ଯୋଉ ରୂପରେ ପ୍ରଭୁ ଆସିବ ସେଇ ରୂପରେ ତୁମର ପୂଜା ଅର୍ଚ୍ଚନା ହେବ। ଯୋଉ ରୂପ ଧାରଣ କରିକି ତୁମେ ସାମ୍ନାକୁ ଆସିବ, ତୁମେ ଛାତ୍ର ହେଇକି ଆସିଲେ ତୁମକୁ ପାଠ ପଢ଼ାଯିବ, ତୁମେ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ହେଇକି ଆସିଲେ ତୁମ ଚରଣରେ ମଥାନତ କରି ପ୍ରଣାମ କରାଯିବ, ଦୁଷ୍ଟ ହେଇକି ଆସିଲେ ଦଣ୍ଡରେ ତୁମର ସେବା ବି ପୂଜା କରାଯାଇପାରିବ, ସେ ବି ସେବା ପୂଜା। ତେଣୁ ଯୋଉ ରୂପ ତୁମେ ଧାରଣ କରିକି ଆସିବ ସେଇ ରୂପରେ ତୁମର ପୂଜା ହେବ। କିନ୍ତୁ ବୁଝିଯିବା ଉଚିତ ଯେ ଭଗବତ ତତ୍ତ୍ୱ ବ୍ୟତୀତ ପୃଥକ ଆଉ ଦୁନିଆରେ କିଛି ନାହିଁ। ସେଟା ଆହୁରି ବ୍ୟାପକତାଟା ଧୀରେ ଧୀରେ ବଢ଼ିବ। ପ୍ରଥମ ଗୁରୁଦେବ ହେଉଛନ୍ତି ଭଗବାନ, ସାଧନ ଏଇଭଳି ଆରମ୍ଭ ହୁଏ।
ଓଲଟ ପାଲଟ କରିକି ସାଧନ କଲେ କିଛି ହେବନି। ସର୍ବପ୍ରଥମେ ଆରମ୍ଭ ହେବ କୋଉଠୁ? ଗୁରୁଙ୍କ ପାଖରୁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ବିସ୍ତାର ହେବ, ଯେତେ ମହାପୁରୁଷ ସନ୍ଥ ଅଛନ୍ତି ସମସ୍ତେ ମୋର ଗୁରୁଦେବ, ସବୁ ସନ୍ଥ ହେଉଛନ୍ତି ମୋର ଆଚାର୍ଯ୍ୟ। ଦେଲେ ଭେଦ ସମାପ୍ତି ହେଇଯିବ, ସାମ୍ପ୍ରଦାୟିକତାର ଭେଦ ବି ନଷ୍ଟ ହେଇଯିବ, କଟ୍ଟରତାର ବି ଭେଦ ନଷ୍ଟ ହେଇଯିବ। ସର୍ବତ୍ର ଭଗବତ ଦର୍ଶନ, ସନ୍ଥ ଦର୍ଶନ ଏବଂ ଗୁରୁଦେବଙ୍କର ଦର୍ଶନ ହେବା ଆରମ୍ଭ ହେଇଯିବ। ତାପରେ ଆହୁରି ବ୍ୟାପକ ସ୍ତରକୁ ଯେତେବେଳେ ଓହ୍ଲେଇବ, ସର୍ବତ୍ର ପ୍ରତ୍ୟେକ ମନୁଷ୍ୟ, ପଶୁପକ୍ଷୀ ସମସ୍ତଙ୍କ ଭିତରେ ଭଗବତ ତତ୍ତ୍ୱ ଦେଖାଯିବ। ସାଷ୍ଟାଙ୍ଗ ପ୍ରଣାମ କରିବା ଦରକାର ନାହିଁ। ପଶୁପକ୍ଷୀ ଟିକେ ଦେଖିଲେ ମନ ଭିତରେ ଆସିବ, ଇଏ ନାରାୟଣଙ୍କର କେତେ ସୁନ୍ଦର ରୂପ, କେତେ ଅଦ୍ଭୁତ ରୂପ। ଜଡ଼ଟାକୁ ଦେଖିଲେ ବି ଆସିବ, ଏଇ ଜଡ଼ଟା, ଏ ଜଡ଼ ନୁହେଁ, ଏ ଜଡ଼ଟା ବି ହେଉଛି ଚେତନ, ତା ଭିତରେ ନାରାୟଣ ଅଛି। ପ୍ରାକୃତ ଦୃଷ୍ଟିରୁ ଲୋକ କୁହନ୍ତି ଜଡ଼, ପୃଥିବୀରେ ଜଡ଼ କିଛି ନାହିଁ। କାହିଁକି ଜଡ଼ ନାହିଁ? ନା ନାରାୟଣ ସମସ୍ତଙ୍କ ଭିତରେ ଅଛନ୍ତି। ନାରାୟଣ ଯଦି ନିଜେ ଚେତନ, ସେ ଯୋଉ ଜଡ଼ ଭିତରେ ଅଛନ୍ତି, ଆଉ ସେଟା ଜଡ଼ କେମିତି ହେଲା? ସେ ଜଡ଼ଟା ବି ଚେତନ। ସର୍ବତ୍ର ଭଗବତମୟ ହେଇଯିବ, ସର୍ବତ୍ର ଭଗବତମୟ। ଏଇଟା ହିଁ ଭଗବତ ଗୀତାର ଉଦ୍ଦେଶ୍ୟ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଇଟା ଭଗବତ ଗୀତାର ଉଦ୍ଦେଶ୍ୟ। ଦ୍ୱିତୀୟ କଥା, ଆମେ ଜାଣିବା କେମିତି ଆମର ସାଧନ ଭଜନ ଠିକ ହେଉଛି ବୋଲି, ନିଜକୁ ପରୀକ୍ଷା କରିବା ଉଚିତ। କେମିତି ଜାଣିବା ସାଧନ ଭଜନ ଠିକ ହେଉଛି? ସବୁବେଳେ ଚେଷ୍ଟା କରିବା ନିଜକୁ କେମିତି ପରିବର୍ତ୍ତନ କରିବା। ସମାଜ ପରିବର୍ତ୍ତନର ଚେଷ୍ଟା ବିଲକୁଲ କରିବା ଉଚିତ ନୁହେଁ। କାହାରି ପଛରେ ପରିବର୍ତ୍ତନ କରିବା ପାଇଁ ଲାଗିବା ଉଚିତ। ସବୁବେଳେ ଚେଷ୍ଟା କରିବା ନିଜେ କେମିତି ପରିବର୍ତ୍ତନ ହେବ। ନିଜ ଭିତରେ ଯଦି ସତ୍ପ୍ରବୃତ୍ତି ମାନେ ଜାଗ୍ରତ ହେବେ, ନିଜ ଭିତରେ ଯଦି ଭଗବତ ଭାବ ଜାଗ୍ରତ ହେବ, ତାର ଅଣୁ ପରମାଣୁ ବାତାବରଣରେ ଖେଳିଯାଏ। ଆମେ ଯାହାଙ୍କ ସାଙ୍ଗରେ ବସିବା, ଉଠିବା, କଥା କହିବା, ତାଙ୍କ ଭିତରେ ବି ଭଗବତ ତତ୍ତ୍ୱ ପ୍ରବେଶ କରିବା ଆରମ୍ଭ କରିବ। ବାତାବରଣ ଆପେ ନିର୍ମିତ ହେଇଯିବ। ଯଦି ଅନେକ ଚେଷ୍ଟା କଲା ପରେ ବି ସେଇଭଳି ବାତାବରଣ ହେଇପାରୁନି, ବହୁତ ଚେଷ୍ଟା କଲା ପରେ ବି, ତାହେଲେ ଜାଣିବା ଯେ ଆମ ସାଧନରେ କମି ଅଛି। ଭଗବତ ତତ୍ତ୍ୱରେ କମି ନାହିଁ, ଜ୍ଞାନରେ କମି ନାହିଁ, ଭଗବାନଙ୍କ ମହିମାରେ କମି ନାହିଁ, କମି ଅଛି ଆମ ସାଧନରେ। କାହିଁକିନା ଅନେକ ସାଧନ କଲା ପରେ ବି ଆମ ପାରିପାର୍ଶ୍ୱିକ ସ୍ଥିତିର ପରିବର୍ତ୍ତନ ହେଉନାହିଁ, ତାମାନେ ଆମ ଭଜନର ପରମାଣୁ ଠିକ୍ ନାହିଁ। ଆଗେ ନିଜେ ବ୍ୟବସ୍ଥିତ ହେବା, ନିଜର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ କରିବା, ନିଜର ସାଧନ ଭଜନକୁ ବ୍ୟବସ୍ଥିତ କରିବା। କେବେ ଚେଷ୍ଟା କରିବାନି ଆଉ କାହାକୁ ନେଇକି ଠିକ୍ କରିଦେବା ବା ଆଉ କାହାକୁ ସୁଧାରି ଦେବା, ଆଉ କିଛି କରିଦେବା, ବିଲକୁଲ ସେ ଚେଷ୍ଟା କରିବାନି। ଯଦି ନିଜେ ହେଇଯିବା, ଆମ ସଂସ୍ପର୍ଶରେ ଯେଉଁମାନେ ଆସିବେ, ଯଦି ଆମ ସାଧନ ଭଜନ ଠିକ୍ ଥିବ, ଆମ ସଂସ୍ପର୍ଶରେ ଯେଉଁମାନେ ଆସିବେ ସେମାନେ ବି ସାଧନ ଭଜନରେ ଲାଗିଯିବେ, ସମସ୍ତେ ଉପାସନାରେ ଲାଗିଯିବେ। ଏ ଦ୍ୱିତୀୟ କଥା। ତୃତୀୟ କଥା, ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁନ୍ଦର କଥାଟିଏ ଗୁରୁ ପୂର୍ଣ୍ଣିମାରେ ମୁଁ ନିବେଦନ କରୁଛି। ଜ୍ଞାନ ପାଇଁ କୋଉଠି ବି ଭ୍ରମିତ ହେବା ଦରକାର ନାହିଁ। ନିତ୍ୟ ବିନୟ ପତ୍ରିକାର ଗୋଟେ ଗୋଟେ ପଦ ଅର୍ଥ ସହ ପାଠ କରନ୍ତୁ। କେବଳ ବିନୟ ପତ୍ରିକା, ବିନୟ ପତ୍ରିକା ଗ୍ରନ୍ଥର ଗୋଟେ ଗୋଟେ ପଦ ଅର୍ଥ ସହିତ ଅର୍ଥାନୁସନ୍ଧାନ ପୂର୍ବକ ପାଠ କରନ୍ତୁ। ଆଉ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ସେ ପଦଟା ପଢ଼ି ସାରିଲା ପରେ ଯେ ଏଇଟା ମୋ ଭିତରେ ଘଟିତ ହେଉଛି କି ନାହିଁ। ଯେଉଁଦିନ ବିନୟ ପତ୍ରିକା ପୁରା ହେଇଯିବ, ସେଦିନ ଆପଣଙ୍କର ଜୀବନଟା ସନ୍ଥର ଜୀବନ ହେଇଯିବ। ଆଉ କିଛି ପ୍ରଚେଷ୍ଟା କରିବାର ଆବଶ୍ୟକତା ନାହିଁ। ବିନୟ ପତ୍ରିକା ଭିତରେ ଯେତିକି କଥା କୁହାହେଇଛି, ଆଉ ଏତେ ସରଳ କରିକି ଗୋସ୍ୱାମୀଜୀ କହିଦେଇଛନ୍ତି, କେବଳ ବିନୟ ପତ୍ରିକାର ଆଶ୍ରୟ ନେଇ ନିଅନ୍ତୁ। ସବୁଠୁ କ୍ଷୁଦ୍ର ଗ୍ରନ୍ଥଟିଏ, ଛୋଟ ଗ୍ରନ୍ଥଟିଏ ବିନୟ ପତ୍ରିକା। ବିନୟ ପତ୍ରିକାର ପଦ ଆଉ ତାର ଅର୍ଥ ଗୋଟେ ଗୋଟେ ପଦ ନିତ୍ୟ ପାଠ କରନ୍ତୁ। କେବଳ ବିନୟ ପତ୍ରିକା ଯେଉଁଦିନ ଦେଖିବେ ପୁରା ହେଇଯିବ, ପୁରା ଗ୍ରନ୍ଥ ସମ୍ପୂର୍ଣ୍ଣ ହେଇଯିବ। ପ୍ରତ୍ୟେକ ଦିନ ପ୍ରଶ୍ନ କରୁଥିବେ, ଯେଉଁ ପଦଟା ପଢ଼ିବେ ଦେଖିବେ ଏଇ ଗୁଣ ମୋ ଭିତରେ ଅଛି କି ନାହିଁ, ଏ ଉପାସନା ମୋ ଭିତରେ ଅଛି କି ନାହିଁ, ଏ ଭାବନା ମୋ ଭିତରେ ଅଛି କି ନାହିଁ। ଯେଉଁଦିନ ଦେଖିବେ ବିନୟ ପତ୍ରିକା ପୁରା ହେଇଯିବ, ଯଦି ସଚ୍ଚୋଟତା ସହିତ ସତ୍ୟକୁ ପାଳନ କରିକି ନିତ୍ୟ ବିନୟ ପତ୍ରିକାକୁ ନିଷ୍ଠା ସହକାରେ ଜଣେ ପଢ଼ିକି ପାଳନ କରିବ, ତା ଜୀବନ ଭଗବତ ଭକ୍ତର ଜୀବନ ହେଇଯିବ, ସନ୍ଥର ଜୀବନ ହେଇଯିବ। ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଏ ପବିତ୍ର ଗୁରୁ ପୂର୍ଣ୍ଣିମାରେ ପୂଜ୍ୟ ସଦ୍ଗୁରୁଦେବ ଭଗବାନଙ୍କର କରୁଣା କୃପାରୁ ମୋର ସମସ୍ତ ଆଚାର୍ଯ୍ୟ ଚରଣ, ପରମ୍ପରାର ଆଚାର୍ଯ୍ୟ ଚରଣଙ୍କୁ ପ୍ରଣାମ କରି, ସମସ୍ତଙ୍କ ଚରଣରେ ଦଣ୍ଡବତ ପ୍ରଣାମ ନିବେଦନ କରି, ଆଭୌମ ପ୍ରଣାମ ନିବେଦନ କରି ଆଜିକାର ଏ ଶବ୍ଦ ବାକ୍ ପୁଷ୍ପାଞ୍ଜଳିକୁ ମୁଁ ଗୁରୁଦେବଙ୍କର ଚରଣାରବିନ୍ଦରେ ଅର୍ପଣ କରୁଛି। ଶ୍ରୀ ଗୁରୁଦେବାର୍ପଣମସ୍ତୁ, ଶ୍ରୀ ଗୁରୁଦେବାର୍ପଣମସ୍ତୁ, ଶ୍ରୀ ଗୁରୁଦେବାର୍ପଣମସ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଧ୍ୟାନମୂलं ଗୁରୋ ମୂର୍ତ୍ତି, ପୂଜାମୂलं ଗୁରୁପଦ, ମନ୍ତ୍ରମୂलं ଗୁରୋର୍ବାକ୍ୟं, ମୋକ୍ଷମୂलं ଗୁରୁକୃପା। ଶ୍ରୀ ଗୁରୁଦେବାର୍ପଣମସ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।